ଲାଲବାହିନୀକୁ ବଡ଼ ଧରଣର ଝଟକା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କୋଣ୍ଟା କିସ୍ତାରାମ ଜଙ୍ଗଲରେ 12 ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ଏରିଆ କମାଣ୍ଡର ବି ଅଛନ୍ତି। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଘଟଣାସ୍ଥଳରୁ AK-47 ଓ ଇନସାସ୍ ଭଳି ସ୍ୱୟଂଚାଳିତ ରାଇଫଲଗୁଡ଼ିକୁ ଜବତ କରାଯାଇଛି। ଘଟଣାସ୍ଥଳରେ ସୁକୁମା ଡିଆର୍ଜି ସୈନିକ ମଧ୍ୟ ଉପସ୍ଥିତ ଥିଲେ। ଏସ୍ପି କିରଣ ଚୌହାନ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଛତିଶଗଡ଼ କୋଣ୍ଟା ଜଙ୍ଗଲରୁ ପୁଣି ଥରେ ଇଏ ଚିତ୍ର ସାମ୍ନାକୁ ଆସୁଛି। ମୃତକଙ୍କ ମଧ୍ୟରେ 3 ଏରିଆ କମାଣ୍ଡର ରହିଛନ୍ତି। ମାଓବାଦୀଙ୍କୁ ବା ଲାଲବାହିନୀକୁ ଗୋଟିଏ ଶକ୍ତ ଝଟକା ମଧ୍ୟ ଆମେ କହିପାରିବା। ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଲଗାତାର ଗୁଳି ବିନିମୟ ଜାରି ରହିଛି। ଘଟଣାସ୍ଥଳରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଅନ୍ୟପଟେ ଏରିଆ କମାଣ୍ଡର ନିହତ ହେବା ପରେ ଲାଲବାହିନୀକୁ ଲାଗିଛି ଶକ୍ତ ଝଟକା। ଛତିଶଗଡ଼ କୋଣ୍ଟା କିସ୍ତାରାମ ଜଙ୍ଗଲରେ ଇଏ ସର୍ଚ୍ଚ ଅପରେସନ ଚାଲିଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଉଭୟ ପକ୍ଷରୁ ଗୁଳି ବିନିମୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ଘଟଣାସ୍ଥଳରୁ AK-47 ଏବଂ ଇନସାସ୍ ରାଇଫଲ ଜବତ କରାଯାଉଛି। ଲାଲବାହିନୀକୁ ଇଏ ଗୋଟିଏ ଶକ୍ତ ଝଟକା ଲାଗିଛି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ଏ କମ୍ବିଂ ଅପରେସନ ସମ୍ପର୍କରେ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର। ଅଶୋକ, ଉଭୟ ପକ୍ଷରୁ ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି ବୋଲି ଯାହା ସୂଚନା ରହୁଛି, ତେବେ ଅପଡେଟ୍ କ'ଣ? କେତେ ସଂଖ୍ୟକ ମାଓବାଦୀ ନିହତ ହୋଇଛନ୍ତି ଏବଂ ଯବାନଙ୍କର ସ୍ଥିତି ବର୍ତ୍ତମାନ କିଭଳି ସେଠାରେ?
ନିହାତି ରୂପେ ଅଲୌକିକ, ଦେଖନ୍ତୁ, ଯୋଉ ପ୍ରକାର ମାଲକାନଗିରି ଜିଲ୍ଲା ସୀମାନ୍ତ କିସ୍ତାରାମ ଅଞ୍ଚଳରେ ଇଏ 2026 ମସିହାର ପ୍ରଥମ ଏବଂ ସବୁଠାରୁ ବଡ ଧରଣର ଗୁଳି ବିନିମୟ ଯଦି ଆମେ କହିପାରିବା, କାରଣ ଦୀର୍ଘ ସମୟ ଧରି ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି। ଯୋଉ ସମୟରେ ଯବାନ ମାନେ ମାଓ ଦମନ ନିମନ୍ତେ ତଲାସୀ ଅଭିଯାନ ଜାରି ରଖିଥିଲେ ଏବଂ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ବହୁ ସଂଖ୍ୟକ ମାଓବାଦୀ ସେ ଜଙ୍ଗଲ ମଧ୍ୟରେ ଅଛନ୍ତି, ତାକୁ ଆଧାର କରି ଯବାନ ମାନେ ସେ ଅଞ୍ଚଳରେ ତଲାସୀ ଅଭିଯାନ କରୁଥିଲେ। କିନ୍ତୁ ତଲାସୀ ଅଭିଯାନ ସମୟରେ ଯବାନ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଓ ଗୁଳି ବିନିମୟ ଘଟିଥିଲା। ଦେଖନ୍ତୁ, ଇଏ ଯୋଉ କୋଣ୍ଟା ଏରିଆ କମିଟି ମାଓ ସଂଗଠନ ରହିଛି, ତାହା ଗୋଟେ ବଡ ସଂଗଠନ ବୋଲି କୁହାଯାଏ ଏବଂ ବହୁ ବଡ ବଡ ହିଂସାକାଣ୍ଡରେ ମଧ୍ୟ ସେମାନେ ଜଡିତ ରହିଥିଲେ। ତ କୋଣ୍ଟା ଏରିଆ ସଂଗଠନର ଯୋଉ ମାଓବାଦୀ ମାନେ ସେହି ଅଞ୍ଚଳରେ ଲୁଚି ରହିଥିଲେ ଏବଂ ସେହି ଅଞ୍ଚଳରେ ଯେହେତୁ ଗୁଳି ବିନିମୟ ପରେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ପ୍ରାୟ 12 ଜଣ ମାଓବାଦୀ ସେ ଗୁଳି ବିନିମୟରେ ନିହତ ହୋଇଛନ୍ତି ତଥା ମୃତ୍ୟୁବରଣ କରିଛନ୍ତି। ଇଏ କୋଉଠି ନା କୋଉଠି ଗୋଟେ ବଡ ସଫଳତା ବୋଲି କହିପାରିବା, କାରଣ କୋଣ୍ଟା ଏରିଆ କମିଟିର 12 ଜଣ ମାଓବାଦୀଙ୍କ ମୃତ୍ୟୁ ଅର୍ଥାତ୍ କୋଉଠି ନା କୋଉଠି କୋଣ୍ଟା ଏରିଆ ମାଓ ସଂଗଠନ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ। ତେଣୁ ଇଏ ଯେହେତୁ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ଗୁଳି ବିନିମୟ ଜାରି ରହିଛି ଏବଂ ଗୁଳି ବିନିମୟ ଶେଷ ହେବା ପରେ ହିଁ ସମ୍ପୂର୍ଣ୍ଣ ସୂଚନା ମିଳିପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବେ, ସେଇ ଅଞ୍ଚଳରୁ ଯୋଉ ପ୍ରକାର ବଡ ବଡ ବନ୍ଧୁକ ଯଦି ଦେଖିବେ, ଇନସାସ୍ ହଉ, ଏସଏଲଆର ହଉ କିମ୍ବା AK-47 ଭଳି ବଡ ବଡ ବନ୍ଧୁକ ମଧ୍ୟ ଜବତ କରାଯାଉଛି। ତ ଅନୁମାନ କରାଯାଉଛି ଯେ ବହୁ କୁଖ୍ୟାତ ମାଓବାଦୀ ମଧ୍ୟ ଗୁଳି ବିନିମୟରେ ନିହତ ହୋଇଥିବେ। ଯେହେତୁ ବର୍ତ୍ତମାନ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଯବାନ ମାନେ ଘେରାଉ କରି ରଖିଛନ୍ତି ଏବଂ ତଲାସୀ ଅଭିଯାନ ଚାଲିଛି ତଥା ଗୁଳି ବିନିମୟ ମଧ୍ୟ ଜାରି ରହିଛି। ଗୁଳି ବିନିମୟ ଶେଷ ହେବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି କୁହାଯାଉଛି। ହ୍ୟାଲୋ।
ଓକେ, ତେବେ ସମ୍ପୂର୍ଣ୍ଣ ଅପଡେଟ୍ ବା ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ କମ୍ବିଂ ଅପରେସନ ସରିବ, ଉଭୟ ପକ୍ଷରୁ ଗୁଳି ବିନିମୟ ସରିବ, ତାପରେ ହିଁ ସାମ୍ନାକୁ ଆସିବ। ଆପଣ ମଧ୍ୟ ଏ ଖବର ଉପରେ ନଜର ରଖିଥାନ୍ତୁ ଅଶୋକ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।